Welcome back to my channel. ତ ପ୍ରେଡା ହ୍ୱାଇଟ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖିବା ଚାଲନ୍ତୁ, ଜଣ୍ଡିୟର ଗୋଟେ ମିଟିଂ ହେଉଛି, ଯୋଉଟା ପିଟି ବିଷୟରେ। ତ ଏଇଟା ହେଉଛି ଆମର ଭଦ୍ରକର ବାଜାଜ ଅଟୋ ସୋରୁମର ପାଖରେ ଆମର ସଞ୍ଜୀବନୀ ମୋଟର୍ସର ଟ୍ରାକ୍ଟର ସୋରୁମ ଜଣ୍ଡିୟର। ତ ଭିତରକୁ ଯିବା, ମିଟିଂ କ'ଣ ହେଉଛି, ମିଟିଂ ଆଟେଣ୍ଡ କରିବା ଆଉ ମିଟିଂରେ କ'ଣ ସବୁ ଡିସ୍କସନ୍ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଏଠି ମିଟିଂ ଷ୍ଟାର୍ଟ ହେଇଯାଇଛି। ହେଲେ ଦେଖନ୍ତୁ, ସୋରୁମ ଭିତରେ ଅଛି, ଆପଣଙ୍କୁ ଦେଖେଇବି। ଆମର ଟ୍ରାକ୍ଟରର ଫିଟିଂ ବିଷୟରେ ଚାଲିଛି ଆମର ମିଟିଂ। ତ ମିଟିଂରେ ଆଟେଣ୍ଡ କରୁଛନ୍ତି ଏଠି ଷ୍ଟାଫ ମାନେ ଅଛନ୍ତି କିଛି। ତ ଏଠି ସାର୍ ବୁଝୁଛନ୍ତି ଆମର ଗାଡ଼ିର ନୂଆ ଟେକ୍ନୋଲୋଜି ଇଞ୍ଜିନ୍ ଉପରେ ହେଇଛି, ଯୋଉଟାକି ପାୱାର ଟ୍ରାକ୍ ଆଉ ଆମ ଜଣ୍ଡିୟର ଟ୍ରାକ୍ଟର ଭିତରେ ଡିଫରେନ୍ସ, ତାର କମ୍ପେୟାର ଦେଖିବା। ତ ସାର୍ ବୁଝୁଛନ୍ତି। ତ ଦେଖନ୍ତୁ, ମିଟିଂରେ ଆଟେଣ୍ଡ କରୁଛନ୍ତି କିଛି ଲୋକ, ତ ଦେଖିପାରୁଥିବେ। ଏଇଟା ହେଉଛି ଜଣ୍ଡିୟର ଟ୍ରାକ୍ଟର, ଆମର ସଞ୍ଜୀବନୀ ମୋଟର୍ସ ଚରମ୍ପା ଭଦ୍ରକରେ ଅଛି। ତ କମ୍ପେୟାର ଡିସ୍କସନ୍ ଚାଲିଛି ଜଣ୍ଡିୟର ଆଉ ପାୱାର ଟ୍ରାକ୍ ମଧ୍ୟରେ କମ୍ପେୟାର କ'ଣ ଡିଫରେନ୍ସ କରୁଛି ମଡେଲ, ନ୍ୟୁ ମଡେଲ।
ଇଲେକ୍ଟ୍ରୋନିକ୍ସ ଟୋଟାଲି ଡ୍ରିଭେନ୍ ରହୁଛି ଏବଂ ସେ ଇଞ୍ଜିନଟା ପଲ୍ୟୁସନ ମୁକ୍ତରେ ରହୁଛି।
ପାୱାର ଟେକ୍ ଇଞ୍ଜିନ୍ ଯୋଉଟାକି
ଏନଭାୟରନମେଣ୍ଟକୁ ହେଲ୍ପ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ପ୍ରୟାସ ରହିଛି, ସବୁ ଅଟୋମୋବାଇଲ ସେଗମେଣ୍ଟରେ ସବୁ BS4, BS5, BS7 ତରଫରୁ ସବୁ କନଭର୍ଟ କରିଗଲାଣି। ବାକି ଟ୍ରାକ୍ଟର ସେଗମେଣ୍ଟରେ ଏଇ
ଦେଖିପାରୁଥିବେ, ଡିସ୍କସନ୍ ଚାଲିଛି ଆମର ମିଟିଂରେ ଜଣ୍ଡିୟରର।
ତିନିଟା କମ୍ପାନୀ ମାତ୍ର BS4 କୁ କନଭର୍ଟ ହେଇଛି। ସେ ତିନିଟା କମ୍ପାନୀ ଭିତରେ ଆମେ ଗୋଟେ ଅନ୍ୟତମ। ଆମ ପାଖରେ ନଅଟା ମଡେଲକୁ ଆମେ କନଭର୍ସନ କରିସାରିଛୁ। 2028 ଲାଷ୍ଟ ତକ ଆମେ ସବୁତକ ଟ୍ରାକ୍ଟରକୁ BS4ରେ କନଭର୍ଟ କରିବୁ।
ଦେଖିପାରୁଥିବେ, ଜଣ୍ଡିୟର ପାୱାର ଟେକ୍ ଇଞ୍ଜିନ୍, ଜଣ୍ଡିୟର 5330 ନୂଆ ମଡେଲ ଲଞ୍ଚ କରିଛି। ତାର ଇଞ୍ଜିନ୍ ଯୋଉଟା ଡିଫରେଣ୍ଟ କରୁଛି, BS ଟାଇପ୍ର ଥିଲା, ଯୋଉଟା BS4 model କରୁଛି। ତ ସାର୍ ତା ଭିତରେ ଡିଫରେନ୍ସ କିଛି ବୁଝଉଛନ୍ତି। ତ 5 ଇୟର ୱାରେଣ୍ଟି ରହୁଛି ପାୱାର ଟେକ୍ନୋଲୋଜିର ଜଣ୍ଡିୟର ଆମର।
ଏହାକୁ ଆମେ କଣ କରୁଛୁ ନା ଦିଟା ଟର୍କରେ ଗାଡି ଚଲେଇ ପାରିବୁ। ଗୋଟେ ବାପର ଇଞ୍ଜିନ ଥରେ ଚଲେଇ ପାରିବୁ, ଗୋଟେ
କଷ୍ଟମର ମଧ୍ୟ ତାଙ୍କୁ କିଛି ଡିସ୍କସନ୍ ବୁଝା ହଉଛି, ସେମାନେ କିଛି ବୁଝୁଛନ୍ତି।
ଯେମିତି ନବା କଥା ଷ୍ଟାଣ୍ଡାର୍ଡରେ ଖର୍ଚ୍ଚ ହବ। ଯେତେବେଳେ ବାପର ଇଞ୍ଜିନ ଆମେ ଚଲେଇବୁ
ତ ଏଠି ଆମର ଷ୍ଟାଫ ମାନେ ଅଛନ୍ତି କିଛି।
କମ କରିବା ପାଇଁ। ଆଉ ଏଥିରେ କଣ ରହିଛି ନା ଏଠି ଯୋଉ
ତ ଦେଖିପାରୁଥିବେ, ଏଇଟା ହଉଛି ଜଣ୍ଡିୟର ସୋରୁମ ଆମର ଭଦ୍ରକ ଚରମ୍ପାର ଫାୟାର ଷ୍ଟେସନ ଅପୋଜିଟ ସାଇଡର।
ଏ କୁଲିଂ ସିଷ୍ଟମକୁ ଆମେ ଗୋଟେ ହଉଛି କୁଲାଣ୍ଟ କୁଲିଂ, ଗୋଟେ ହଉଛି ଏୟାର କୁଲିଂ, ଗୋଟେ ଡିଜେଲ କୁଲିଂ ଆଉ ଗୋଟେ
ଦେଖନ୍ତୁ, ସାର୍ ବୁଝଉଛନ୍ତି ଆମର ଏୟାର ଫିଲ୍ଟର, ଡ୍ରାଏର ତାର ହଉଛି ଡିଫରେନ୍ସ ରହୁଛି।
ରିୟୁଜ ହେଇପାରିବ। ଏହାକୁ ଯଦି ଆମେ ୱାଶ କରିବୁ, ଏୟାର ୱାଶ କରିବୁ, ରିୟୁଜ ହେଇପାରିବ। କିନ୍ତୁ ଅଏଲ
କଣ ଚେଞ୍ଜିଂ ହେଇଛି ଜଣ୍ଡିୟର ତାର ଫିଲ୍ଟର ବିଷୟରେ ବୁଝଉଛନ୍ତି ସାର୍।
ଅଏଲର ଏକ୍ସପେନ୍ସ ରହୁଛି, ଏଥିରେ ଏକ୍ସପେନ୍ସ ନାହିଁ। ଏହାର ଦାମ, ଏହାକୁ ଯଦି ଲକ୍ଷ୍ୟ କରିବେ, ଇଏ 2000 ଘଣ୍ଟା ଥରେ ଚେଞ୍ଜ ହେବ।
ପ୍ରତି 2 ଘଣ୍ଟାରେ ଚେଞ୍ଜ ହେବ ତାର ଫିଲ୍ଟର, ଯୋଉଟା କି ଜଣ୍ଡିୟର ଟ୍ରାକ୍ଟର ପାୱାର ଟେକ୍ ନୂଆ ଇଞ୍ଜିନରେ ତାର ଫିଲ୍ଟର ରହୁଛି। ତ ଦେଖିଲେ ତ ଭିଡ଼ିଓଟାକୁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି ବ୍ଲଗ। ଆପଣ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ମୋ ଚ୍ୟାନେଲକୁ ରହୁଛି ପ୍ରେଡା ହ୍ୱାଇଟ୍ ବ୍ଲଗ, ଲାଇକ୍, ସବସ୍କ୍ରାଇବ, ସେୟାର କରିବେ, ବେଲ୍ ଆଇକନ୍ ସିଓର ଦବାଇବେ। ଦେଖନ୍ତୁ, ଆଉ ଥରେ କହିଦେଉଛି, ସାର୍ ଦେଖାଉଛନ୍ତି ଡିଫରେନ୍ସ ତାର ଅଛି, ଯୋଉଟାକି ଇଞ୍ଜିନ ରହୁଛି ଫିଲ୍ଟରର, ଯୋଉଟାକି ତାକୁ 2000, 3000 କିଲୋମିଟର ଚେଞ୍ଜ କରିବେ। ଡିସପ୍ଲେ ଶୋ କରାଯାଉଛି ଜଣ୍ଡିୟର ଟ୍ରାକ୍ଟର ବିଷୟରେ। ପାୱାର ଟେକ୍ ପ୍ଲସ୍ ର ନୂଆ ଇଞ୍ଜିନ୍ ଯୋଉଟାକି ଅଛି, 4 ସିଲିଣ୍ଡର, HPCR high pressure, 130 HP engine, 541 Nm torque ରହୁଛି।
ହାଇ, ଲୋ, ମିଡିୟମ, ସୁପର ଚାରିଟା ଲଞ୍ଚ କଲୁ।
ଇଜିଆର ରହୁଛି।
ଟ୍ରାକ୍ଟର ଯେମିତି ଯେମିତି ଆଗକୁ ଆଗକୁ ଯାଉଛି, ଟ୍ରାକ୍ଟର ଯେମିତି ଯେମିତି ବଢୁଛି, ସେମିତି ସେମିତି କମ୍ପାନୀ କଣ
ତ ବେଟର କ୍ୱାଲିଟି ଚେଞ୍ଜ କରୁଛି ତାର ଇଞ୍ଜିନରେ, ଯୋଉଟାକି BS4 5ରେ ପାୱାର ଟେକ୍ର।
ବେନିଫିଟ ଏସବୁ ଦେଇକି ଗ୍ରାହକମାନଙ୍କୁ ତାଙ୍କର
5 ଇୟର ୱାରେଣ୍ଟି ଆପଣ ପାଇବେ। ତ ବାହାରକୁ ଯିବା, ଗାଡ଼ିର ତା ଫିଚର ଦେଖିବା, ତା ମଡେଲ ଦେଖିବା ଚାଲନ୍ତୁ। ତାର ନୂଆ ଫିଚର କରି ବନେଇ ଯୋଉଟା ଆମ ଜଣ୍ଡିୟର ଟ୍ରାକ୍ଟର, ଯୋଉଟା ପାୱାର ଟେକ୍ର ଇଞ୍ଜିନ୍, ତା ଫିଚର ଦେଖିବା, ଡିସପ୍ଲେ ଶୋ କରିବା, ଦେଖନ୍ତୁ।
ଇଏ ହଉଛି ଆମର CR4 ଗାଡି। ଏ ଗାଡ଼ିଟାର
50-45 ଡିର।
14 ନଅ ଫିଟ୍ର ଟାୟାର ଦଉଥିଲୁ। ଏବେ ବିଶ୍ୱସ୍ତରୀୟ ଟାୟାର ଆସିଛି।
ତ ସାର୍ ତା ବିଷୟରେ କିଛି ବୁଝାଉଛନ୍ତି, ଦେଖିବେ।
ଏଇଥିପାଇଁ କେବଳ କାଦୁଅ ଲଙ୍ଗଳକୁ ଆଖି ଆଗରେ ରଖି। ଦ୍ୱିତୀୟ କଥା ହେଲା କଣ ନା, ଏ ଗାଡିର ଖାସିୟତ ହେଲା ଏଇଟାକୁ ଆମେ ରଖିଥିଲୁ 45 HP ଗାଡିରେ ପାୱାର ଗିୟର ପ୍ରୋ ସହିତ ପାୱାର ପ୍ରୋ କରିଛୁ।
ପାୱାର ପ୍ରୋ ଗିୟର 50 45ର।
ତେଣୁ ଇଏ ଆଉ ଟିକେ ଟେକ୍ନୋଲୋଜିକୁ ଯେତେବେଳେ ଆମେ ଏଥିରେ ଏଡ୍ କରିଲୁ, ଗୋଟେ HP tractor ଏଥିରେ ବଢିଲା। ତେଣୁ ୟାକୁ ଆମେ 46 HP ରେ ଏବେ ନଉଛୁ। ଏଗ୍ରୋର ଏହାକୁ ଯଦି ଆମେ ଲକ୍ଷ୍ୟ କରିବା, ଏଗ୍ରୋରେ 45 କରିଲେ କଣ ହବ ନା ଏଗ୍ରୋ ଏହା ଉପରେ ତା ବେନିଫିଟ ଉଠେଇବ।
ତ ଦେଖିପାରୁଥିବେ, ଏଇଟା ହଉଛି ଜନ୍ ଡିୟର ସୋରୁମ ଆମର ଭଦ୍ରକର ସଞ୍ଜୀବନୀ ମୋଟର୍ସ, ଚରମ୍ପା ଫାୟାର ଷ୍ଟେସନ ଅପୋଜିଟ୍ ସାଇଡ୍ରେ ସୋରୁମଟି।
ତେଣୁ 45 ଫାଇଭ ଫୋର ଫାଇଭ ର ମଡେଲ ଆମେ ରଖିଲୁ, ବାକି ଇଣ୍ଟରନାଲି ଏହାକୁ ବଢେଇଛୁ। ଯଦି ଆପଣ ଦେଖୁଛନ୍ତି, ଏହାର ଦେଖିପାରିବେ, ଜାଣିପାରିବେ ଗୋଟେ HP ଆମେ।
ତ ତାର ଫିଚର ବିଷୟରେ ଜଣାଉଛନ୍ତି ସାର୍, ଯୋଉଟାକି 50 45ର ତାର ପାୱାର ଟେକ୍ର ନୂଆ ଇଞ୍ଜିନ୍, ସେସି ତାର ସବୁ ଚେଞ୍ଜିଂ କରୁଛି BS4 ଟାଇପ୍ରେ।
ଆଉ ଏ ଗାଡିରେ ଚାରିଟା ତିନିଟା ଏ ବି ମିଡିୟମ ତିନିଟା ଗିୟର ଆଉ ଦୁଇଟାରେ ଆଉ ଚାରିଟା ହଉଛି ଗିୟର, ବାରଟା ହଉଛି ସ୍ପିଡ ଗିୟର ଆଉ ଚାରିଟା ହଉଛି, ଠିକ ଅଛି।
ତ ଯଦି ବି ଆପଣଙ୍କ ରିକ୍ୱାରମେଣ୍ଟ ଥାଏ, କଣ୍ଟାକ୍ଟ କରିବେ। ଡିସ୍କ୍ରିପସନରେ ନମ୍ବର ଦେଇଦେବି ମୋର।
ଆଗରୁ ଥିଲା ଆଠଟା ସ୍ପିଡ ଗିୟର ଆଉ ଚାରିଟା ଥିଲା ଲୋ।
ନମ୍ବରଟି କହିଦେଉଛି, 7735736418। ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଏଟା ଆକ୍ଚୁଆଲି 12ଟା ଥିଲା, ଏଠି 12 ଜାଗାରେ 16ଟା।
ଭଦ୍ରକର ସଞ୍ଜୀବନୀ motor showroom, fire station opposite side, Charampa.
ଆଗରୁ ଥିଲା 31.5 kilometre, ଏବେ ଥିଲା 39.5।
ଏଇଟା ଫୋର୍ ହ୍ୱିଲର। ତାର ମଡେଲ ଦେଖନ୍ତୁ ଆପଣ, ଦେଖୁଛି 5042ର ଏଚପିର ଅଛି, ଯୋଉଟାକି ପାୱାର ପ୍ରୋ V3ର।
30
ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦେଖଉଛି ପାୱାର ପ୍ରୋ VS5ର 5039ର ଡିର। ତ ଭିଡ଼ିଓଟି କିଛି ସମୟରେ ଏଣ୍ଡିଂ କରିବା। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ନେକ୍ସଟ ବ୍ଲଗ କିଛି ନୂଆ କରି ଦେଖେଇବି। ଧନ୍ୟବାଦ, thank you.